ସରଳ ହେବ ଜିଏସ୍ଟି ବ୍ୟବସ୍ଥା। ଚାରିସ୍ତରୀୟ ଦ୍ରବ୍ୟ ଓ ସେବା କର ବଦଳରେ ଦୀପାବଳି ପରଠାରୁ ଦେଶରେ ଲାଗୁ ହେବ ଦୁଇସ୍ତରୀୟ ଜିଏସ୍ଟି ବ୍ୟବସ୍ଥା। ବର୍ତ୍ତମାନ ବିଭିନ୍ନ ସାମଗ୍ରୀ ଉପରେ ଯଥାକ୍ରମେ 5, 12, 18 ଓ 28% ଜିଏସ୍ଟି ଲାଗୁ ହେଉଛି। ଜିଏସ୍ଟି ବ୍ୟବସ୍ଥାରେ ସଂସ୍କାର ପରେ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ 5% ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରେ 18% ଜିଏସ୍ଟି ଲାଗୁ ହେବ ବୋଲି କୁହାଯାଉଛି। ତେବେ ତମାଖୁ, ପାନ ମସଲା ଆଦି ସାମଗ୍ରୀ, କିଛି ବିଳାସପୂର୍ଣ୍ଣ ବସ୍ତୁ ଉପରେ ଏକ ସ୍ୱତନ୍ତ୍ର 40% ଜିଏସ୍ଟି ଲାଗୁ ହୋଇପାରେ। ଜିଏସ୍ଟିରେ ସୁଧାର ଦ୍ୱାରା ଦୈନନ୍ଦିନ ଏବଂ ଜରୁରୀ ସାମଗ୍ରୀ ଉପରେ ଟିକସ ହ୍ରାସ କରି ଏହାକୁ ସୁଲଭ କରିବା ଏବଂ ବିଳାସପୂର୍ଣ୍ଣ ଜିନିଷ ଉପରେ ଉଚ୍ଚ ହାର ମାଧ୍ୟମରେ ରାଜସ୍ୱ ବଜାୟ ରଖିବା ଲକ୍ଷ୍ୟ ରହିଛି। ଜିଏସ୍ଟି ପରିଷଦର ସେପ୍ଟେମ୍ବର ବୈଠକରେ ଏହାକୁ ଅନୁମୋଦନ ମିଳିଲେ ଦୀପାବଳି ପରେ ଏହାକୁ ଲାଗୁ କରାଯାଇପାରେ। ବର୍ତ୍ତମାନ 12% ଟିକସ ଲାଗୁଥିବା ଅଧିକାଂଶ ଜିନିଷ 5 ପ୍ରତିଶତକୁ ହ୍ରାସ ପାଇବ ବୋଲି ଆଶା କରାଯାଉଛି। 28% ଟିକସ ଲାଗୁଥିବା ପ୍ରାୟ 90% ଜିନିଷ 18 ପ୍ରତିଶତକୁ ବଦଳିବ। ଏହାଦ୍ୱାରା condensed milk, dry fruits, frozen vegetables, sauce, jam, jelly, snacks ଆଦି ଶସ୍ତା ହେବା ଆଶା କରାଯାଉଛି। ଏଗୁଡ଼ିକ ଉପରେ ଜିଏସ୍ଟି 12 ପ୍ରତିଶତରୁ 5 ପ୍ରତିଶତକୁ ହ୍ରାସ ପାଇପାରେ। ସେଭଳି ଛତା, ସାଇକେଲ, କାଠ ଓ ଲୁହା ଫର୍ଣ୍ଣିଚର, ପେନ୍ସିଲ୍, ଝୋଟ, 1000 ଟଙ୍କାରୁ କମ୍ ମୂଲ୍ୟର ଜୋତା, ଧୂପକାଠି, ସିଲେଇ ମେସିନ୍, ଫଳରସ, ଦୁଗ୍ଧଜାତ ସାମଗ୍ରୀ ଆଦି ଶସ୍ତା ହୋଇପାରେ। ତାଛଡ଼ା AC, fridge, washing machine, TV, cement, paint, chocolate, soda, digital camera ଆଦିର ଜିଏସ୍ଟି 28 ପ୍ରତିଶତରୁ 18 ପ୍ରତିଶତକୁ ହ୍ରାସ ପାଇପାରେ। ଜିଏସ୍ଟି ହ୍ରାସ ପାଇବା ଦ୍ୱାରା କୃଷି, ସ୍ୱାସ୍ଥ୍ୟ, ବୀମା, ବସ୍ତ୍ର ଓ ହସ୍ତଶିଳ୍ପ, ଅକ୍ଷୟ ଶକ୍ତି ସାମଗ୍ରୀ, ଅଟୋମୋବାଇଲ ଆଦି କ୍ଷେତ୍ର ବେଶ ଲାଭବାନ ହୋଇପାରନ୍ତି।
ବର୍ତ୍ତମାନ ସମୟ ଆସିଛି ଯେ ଧୀରେ ଧୀରେ ଦୁଇଟି ସ୍ଲାବକୁ ଆଣିବା ପାଇଁ ଯେଉଁ ଅରିଜିନାଲ ଯୋଜନା ଥିଲା ଏବଂ ସେଥିରେ ଆମେ ଯେତେବେଳେ ସଫଳତା ପାଇବୁ, ହୁଏତ ତାପରେ ସିଙ୍ଗଲ ରେଟ୍ ମଧ୍ୟ ଆସିପାରେ। ଏବଂ ଏଇଟାକୁ ଦେଖିବା କଥା ଯେ କୋଉ ଗୁଡ଼ିକ କୋଉ ସ୍ଲାବରେ ଆସୁଛି, ସେଇଟା ଗୋଟେ ବଡ଼ ଏକ୍ସରସାଇଜ ଏବଂ ଏଇଟା ଗୋଟେ ଖୁବ୍ ଭଲ ଜିନିଷ ଯୋଉଟା ଲୋକମାନଙ୍କ ପାଇଁ ଭଲ ହବ ଏବଂ ସରକାର ମଧ୍ୟ ଦେଖିବେ ଯେ ଏଇଟା କରିବା ଦ୍ୱାରା କେତେ ରେଭିନ୍ୟୁ ଲସ୍ ହେଉଛି। କାରଣ ସରକାରଙ୍କ ପାଇଁ ବଜେଟ୍ ପାଇଁ ମଧ୍ୟ ରେଭିନ୍ୟୁ ଦରକାର, ଯୋଉଟାକି ଲୋକମାନେ ହିଁ ଦେବେ। କିନ୍ତୁ ଲୋକମାନେ ଯେତେବେଳେ ସ୍ୱଚ୍ଛଳ ହେଇକି ଚଳିବେ, ସରକାରଙ୍କର ମଧ୍ୟ ଚେଷ୍ଟା ଏବଂ ଇଚ୍ଛା ଯେ ଲୋକମାନେ କିଭଳି ଭାବରେ ତାଙ୍କର ଦୈନନ୍ଦିନ ଖର୍ଚ୍ଚ ତାଙ୍କ ଆୟରୁ କରିପାରିବେ ଏବଂ ଯାହାଦ୍ୱାରା ଆମର ଯେଉଁ କନଜମ୍ପସନ୍ ବା ଡିମାଣ୍ଡ ସେଗୁଡ଼ିକ ବଢ଼ିବ।